ଅନୁଗୁଳରେ ପୁଣି ଏନ୍‌କାଉଣ୍ଟର। ମୋଷ୍ଟ ୱାଣ୍ଟେଡ୍ କ୍ଷୀରୋଦକୁ ଏନ୍‌କାଉଣ୍ଟର କରିଛି ଅନୁଗୁଳ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ବିଳମ୍ବିତ ରାତିରେ ପୋଲିସର ପାଟ୍ରୋଲିଂ ସମୟରେ ଗୁଳି କରିଥିଲା ପୋଲିସ। ପୋଲିସକୁ ଦେଖି କ୍ଷୀରୋଦ ଗୁଳି ଚଳାଇବାରୁ ପୋଲିସର ପାଲଟା ଗୁଳି ଚଳାଇଥିଲା। ଏଥିରେ ଆହତ ହୋଇଛି କ୍ଷୀରୋଦ, ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। କ୍ଷୀରୋଦକୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କ୍ଷୀରୋଦ ନାଁରେ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାରେ ରହିଛି 50ରୁ ଅଧିକ ମାମଲା। ଗତ 3 ଦିନ ମଧ୍ୟରେ ଏହା ହେଉଛି ପୋଲିସର ଦ୍ୱିତୀୟ ଏନ୍‌କାଉଣ୍ଟର। ଅନୁଗୁଳରେ ପୁଣି ଏନ୍‌କାଉଣ୍ଟର ଘଟଣା। ମୋଷ୍ଟ ୱାଣ୍ଟେଡ୍ କ୍ଷୀରୋଦକୁ ଏନ୍‌କାଉଣ୍ଟର କରିଛି ଅନୁଗୁଳ ପୋଲିସ ସ୍ପେଶାଲ ସ୍କ୍ୱାଡ୍। ବିଳମ୍ବିତ ରାତିରେ ଘଟଣା ଘଟିଛି। ପୋଲିସର ପାଟ୍ରୋଲିଂ ସମୟରେ ଗୁଳି କରିଥିଲା ପୋଲିସ। ପୋଲିସକୁ ଦେଖି କ୍ଷୀରୋଦ ଗୁଳି ଚଳାଇବାରୁ ପୋଲିସ ପାଲଟା ଗୁଳି ଚଳାଇଥିଲା। ଏଥିରେ ଆହତ ହୋଇଛି କ୍ଷୀରୋଦ, ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। କ୍ଷୀରୋଦକୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କ୍ଷୀରୋଦ ନାଁରେ ଅନୁଗୁଳ, ଢେଙ୍କାନାଳ ଏବଂ ଦେବଗଡ଼ ଜିଲ୍ଲାରେ 50ରୁ ଅଧିକ ମାମଲା ମଧ୍ୟ ରହିଛି। ଗତ 3 ଦିନ ମଧ୍ୟରେ ଏହା ହେଉଛି ପୋଲିସର ଦ୍ୱିତୀୟ ଏନ୍‌କାଉଣ୍ଟର ଏବଂ ପୂର୍ବରୁ ମଧ୍ୟ ଏନ୍‌କାଉଣ୍ଟର ଘଟଣା ଘଟି ସାରିଛି। ବର୍ତ୍ତମାନ ଇଏ ଦ୍ୱିତୀୟ ଏନ୍‌କାଉଣ୍ଟର ଆମେ କହିପାରିବା। ତେବେ ଦୁର୍ଦ୍ଦାନ୍ତ ଅପରାଧୀ କ୍ଷୀରୋଦକୁ ଏନ୍‌କାଉଣ୍ଟର କରିଛି ପୋଲିସ। ମୋଷ୍ଟ ୱାଣ୍ଟେଡ୍ କ୍ଷୀରୋଦକୁ ଏନ୍‌କାଉଣ୍ଟର କରାଯାଇଛି। ଅନୁଗୁଳ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଟିମ୍ ଏନ୍‌କାଉଣ୍ଟର କରିଛନ୍ତି। ବିଳମ୍ବିତ ରାତିରେ ପୋଲିସର ପାଟ୍ରୋଲିଂ ସମୟରେ ଏଭଳି ଘଟଣା ଘଟିଛି। ପାର୍ଥସାରଥୀ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଅନୁଗୁଳ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ, ବିଳମ୍ବିତ ରାତିରେ ମୋଷ୍ଟ ୱାଣ୍ଟେଡ୍ କ୍ଷୀରୋଦକୁ ଗୁଳି ଚଳାଯାଇଛି, ଯେହେତୁ ସେ ପ୍ରଥମେ ଆକ୍ରମଣ କରିଥିଲା ଏବଂ ପୋଲିସ ପାଲଟା ଆକ୍ରମଣରେ ତାର ଗୋଡ଼ରେ ଗୁଳି ବାଜିଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁ କେଉଁ ଅଭିଯୋଗ ତା ନାଁରେ ପୂର୍ବରୁ ରହିଥିଲା, କେଉଁ କେଉଁ ଅଭିଯୋଗ ବି ବର୍ତ୍ତମାନ ଯେଉଁ ଆଧାର ରହିଛି ତାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି?
ଦେଖନ୍ତୁ ମନିଷା, ଆମେ ନିଜେ ସେଇ ସ୍ପଟରେ ଅଛୁ। ସେଇ ସ୍ପଟରେ ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ ସିଧାସଳଖ ସେ ଚିତ୍ର ଏବଂ ଗୋଟେ ଗାଡି, ବାଇକ୍ ମଧ୍ୟ ପଡି ରହିଛି। ଏ ଯୋଉ ଏଇ ରାସ୍ତାରେ, ରାସ୍ତାର ପାର୍ଶ୍ୱରେ ହିଁ ତାକୁ ଏନ୍‌କାଉଣ୍ଟର କରିଛି ଏବଂ ଏନ୍‌କାଉଣ୍ଟର ପରେ ସମସ୍ତେ ସେଇ ଜାଗାରେ ନାକାବନ୍ଦୀ କରିଛନ୍ତି ଏବଂ ସେଇ ଜାଗାରେ ମଧ୍ୟ ଅନ୍ୟାନ୍ୟ ତାଙ୍କର ସରଞ୍ଜାମ ସବୁ ପଡି ରହିଛି। ମାଉଜର ବି ଥାଇପାରେ, ଖୋକା ବି ଥାଇପାରେ ଏବଂ ଗୋଟେ ଗାଡି, ବାଇକ୍ ମଧ୍ୟ ରହିଥାଇପାରେ। ତ ନିଶ୍ଚିତ ଭାବେ କହିବା ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଏବଂ ଆପଣ ଯେଭଳି ପଚାରୁଥିଲେ ତା ନାଁରେ କେତେଟା ଅପରାଧିକ ମାମଲା ରହିଥିଲା କି, ହଁ, ନିଶ୍ଚିତ ଭାବେ ଅନୁଗୁଳ ଏବଂ ଅନ୍ୟାନ୍ୟ ପାଖାପାଖି ଜିଲ୍ଲାରେ ମଧ୍ୟ ତା ନାଁରେ ଅପରାଧିକ ମାମଲା ରହିଥିଲା, ଯାହାକି ସୁରାକ ଥିଲା ଅନୁଗୁଳ ପୋଲିସ ହାତରେ ଏବଂ ଅନୁଗୁଳ ପୋଲିସ ମଧ୍ୟ ତାକୁ ଖୋଜୁଥିଲା। ଏବଂ ସେଇ ସମୟରେ ହିଁ ଏକ୍ଜାକ୍ଟଲି ବିଳମ୍ବିତ ରାତିରେ ହିଁ ଏଇ ଘଟଣା ଘଟିଛି ଏବଂ କୌଣସି ସୂତ୍ରରୁ ଖବର ପାଇଛି ପୋଲିସ ଏବଂ ତାକୁ ଏନ୍‌କାଉଣ୍ଟର କରାଯାଇଛି। ଆମେ ମଧ୍ୟ ସେଇ ସ୍ପଟରେ ଅଛୁ ଏବଂ ସାଇଣ୍ଟିଫିକ ଟିମକୁ ଅପେକ୍ଷା କରାଯାଇଛି ଏବଂ ଆଉ କିଛି ସମୟ ପରେ ହୁଏତ ଏସପି ପ୍ରେସମିଟ୍ ଦେଇପାରନ୍ତି। କିନ୍ତୁ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ତାର ଡାହାଣ ଗୋଡରେ ହିଁ ଗୁଳି ବାଜିଛି।
ନିଶ୍ଚିତ ଭାବରେ ଡାହାଣ ଗୋଡ଼ ଦେଇକି ଗୁଳି ବାଜିଛି ଏବଂ ଯେମିତି ଆପଣ କହିଲେ ଯେ ଅନେକ ଗୁଡ଼ିଏ ଅପରାଧିକ ଘଟଣାରେ ତାର ସମ୍ପୃକ୍ତି ରହିଥିଲା। ପୋଲିସ ବର୍ତ୍ତମାନ ଏ ବାବଦରେ ବି ତଦନ୍ତ କରିବ, କିନ୍ତୁ ମୋଷ୍ଟ ୱାଣ୍ଟେଡ୍ କ୍ଷୀରୋଦକୁ ବର୍ତ୍ତମାନ ଏନ୍‌କାଉଣ୍ଟର କରିଛି ପୋଲିସ। ଧନ୍ୟବାଦ ଆମ ସୂଚନା ପାଇଁ ପାର୍ଥ, ଆମ ସହିତ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।